ଗଠନ ହେଲା ଓଡ଼ିଶା ଲ କମିଶନ। ରାଜ୍ୟ ସରକାର ଆଜି ଓଡ଼ିଶା ଷ୍ଟେଟ୍ ଲ କମିଶନର ପୁନର୍ଗଠନ କରିଛନ୍ତି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଲ କମିଶନର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଅଧ୍ୟକ୍ଷଙ୍କୁ ମିଶାଇ ଓଡ଼ିଶା ଲ କମିଶନରେ ମୋଟ 6 ଜଣ ସଦସ୍ୟ ଅଛନ୍ତି। ଏକ୍ସ ଅଫିସିଓ ସଦସ୍ୟ ଭାବରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓ ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ ସାମିଲ କରାଯାଇଛି। ସେହିପରି ଆଇନଜୀବୀ ଭାବରେ 2 ଜଣ ବରିଷ୍ଠ ଓକିଲ ସୂର୍ଯ୍ୟପ୍ରକାଶ ମିଶ୍ର ଓ ସୌରଚନ୍ଦ୍ର ମହାପାତ୍ରଙ୍କୁ ସାମିଲ କରାଯାଇଛି। ଆଇନ ବିଭାଗ ପକ୍ଷରୁ ଶୁକ୍ରବାର ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 2016 ମାର୍ଚ୍ଚ 16 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଓଡ଼ିଶା ଷ୍ଟେଟ୍ ଲ କମିଶନର ବ୍ୟବସ୍ଥା ଆଧାରରେ ଆଜି ଲ କମିଶନ ଗଠନ କରାଯାଇଛି। ଏହି କମିଟି ରାଜ୍ୟରେ ଅପ୍ରାସଙ୍ଗିକ ହୋଇପଡ଼ିଥିବା ବିଭିନ୍ନ ରାଜ୍ୟ ଆଇନର ତର୍ଜମା କରି ସେ ଦିଗରେ ସରକାରଙ୍କୁ ସୁପାରିଶ କରିବେ। ଗଠନ ହେଲା ଓଡ଼ିଶା ଲ କମିଶନ। ରାଜ୍ୟ ସରକାର ଆଜି ଓଡ଼ିଶା ଷ୍ଟେଟ୍ ଲ କମିଶନର ପୁନର୍ଗଠନ କରିଛନ୍ତି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଲ କମିଶନର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଅଧ୍ୟକ୍ଷଙ୍କୁ ମିଶାଇ ଓଡ଼ିଶା ଲ କମିଶନରେ ମୋଟ 6 ଜଣ ସଦସ୍ୟ ଅଛନ୍ତି। ଏକ୍ସ ଅଫିସିଓ ସଦସ୍ୟ ଭାବରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓ ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ ସାମିଲ କରାଯାଇଛି। ସେହିପରି ଆଇନଜୀବୀ ଭାବରେ 2 ଜଣ ବରିଷ୍ଠ ଓକିଲ ସୂର୍ଯ୍ୟପ୍ରକାଶ ମିଶ୍ର ଓ ସୌରଚନ୍ଦ୍ର ମହାପାତ୍ରଙ୍କୁ ସାମିଲ କରାଯାଇଛି। ଆଇନ ବିଭାଗ ପକ୍ଷରୁ ଶୁକ୍ରବାର ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 2016 ମାର୍ଚ୍ଚ 16 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଓଡ଼ିଶା ଷ୍ଟେଟ୍ ଲ କମିଶନର ବ୍ୟବସ୍ଥା ଆଧାରରେ ଆଜି ଲ କମିଶନ ଗଠନ କରାଯାଇଛି। ଏହି କମିଟି ରାଜ୍ୟରେ ଅପ୍ରାସଙ୍ଗିକ ହୋଇପଡ଼ିଥିବା ବିଭିନ୍ନ ରାଜ୍ୟ ଆଇନର ତର୍ଜମା କରି ସେ ଦିଗରେ ସରକାରଙ୍କୁ ସୁପାରିଶ କରିବେ।